ଆଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ଉଦ୍ଘାଟନ, ପ୍ରଭୁ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ ଚମ୍ପୁଆ ଉପଖଣ୍ଡ ସ୍ଥିତ ରାମ ମନ୍ଦିରଠାରେ 1008 କଳସ ସହିତ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଚମ୍ପୁଆ ଶ୍ରୀରାମ ମନ୍ଦିର କମିଟି ପକ୍ଷରୁ ଆୟୋଜିତ ହୋଇଥିବା ଏହି କଳସ ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା, ଯାହାକି ଚମ୍ପୁଆ ଉପଖଣ୍ଡ ମୁଖ୍ୟାଳୟ ସହିତ ଉପଖଣ୍ଡର ବିଭିନ୍ନ ପଞ୍ଚାୟତରେ ଥିବା ଦେବାଳୟଗୁଡ଼ିକ ମଧ୍ୟରେ ଧର୍ମୀୟ ସଂସ୍କୃତି ଅନୁସାରେ ଶ୍ରୀରାମଙ୍କର ପୂଜା ଅର୍ଚ୍ଚନା କରାଯାଇଛି। ଭଜନ କୀର୍ତ୍ତନ ସହିତ ଏକ ଭକ୍ତିମୟ ପରିବେଶ ସୃଷ୍ଟିରେ ଚମ୍ପୁଆ ନଗର ଉତ୍ସବମୁଖର ହୋଇପଡ଼ିଛି। ଏହି ପରିପ୍ରେକ୍ଷୀରେ ଦେଶ ତଥା ରାଜ୍ୟର ପୁରପଲ୍ଲୀଠାରୁ ଆରମ୍ଭ କରି ନଗରମାନଙ୍କରେ ଶ୍ରୀରାମଙ୍କ ଭଜନ କୀର୍ତ୍ତନର ଏକ ଶୋଭାଯାତ୍ରା ସହିତ ନଗର ପରିକ୍ରମା ହୋଇଛି। ଶ୍ରୀରାମଙ୍କ ଧ୍ୱନିରେ ନଗର ରାମମୟ ପରିବେଶ ଦେଖିବାକୁ ମିଳିଥିଲା। ଏଥିପାଇଁ ଚମ୍ପୁଆ ବଜାରରେ ଥିବା ରାମ ମନ୍ଦିରକୁ ଆକର୍ଷଣୀୟ ଭାବେ ଫୁଲରେ ସୁସଜ୍ଜିତ କରାଯାଇଛି। ପ୍ରାତଃ ସମୟରୁ 108 ହନୁମାନ ଚାଳିଶା ପାଠ ସହ ଶ୍ରୀରାମ ମନ୍ଦିର ପୂଜା ମଣ୍ଡପଠାରେ ହୋମଯଜ୍ଞ ପୂଜାପାଠ କରାଯାଇଛି। ଏପରିକି ରାମ ମନ୍ଦିର କମିଟି ତରଫରୁ ଶ୍ରଦ୍ଧାଳୁଙ୍କୁ ମନ୍ଦିର ପରିସରରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଛଉ ନୃତ୍ୟ, ଭଜନ ସମାରୋହ ଆୟୋଜନ କରାଯାଇଥିଲା। ଚମ୍ପୁଆ ବଜାରକୁ ଶ୍ରୀରାମଙ୍କ ପତାକା ଓ ଆଲୋକମାଳା ଦ୍ୱାରା ସୁସଜ୍ଜିତ କରାଯାଇଛି। ଶ୍ରୀରାମ ମନ୍ଦିର କମିଟି ସଦସ୍ୟ ତଥା ନଗରବାସୀ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ପୂର୍ଣ୍ଣ ସହଯୋଗ କରିଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।